ସେ ନଡ଼ା କୁଟା ହେଇସାରିଲେଣି। ନରେନ୍ଦ୍ର ମୋଦି ଅଲରେଡ଼ି ଗନ୍ କେସ୍। କାହିଁକି ନା GST ପାଇଁ, ଡିଜେଲ, ଗ୍ୟାସ୍ ଏବଂ ପେଟ୍ରୋଲ ଦରଦାମ ପାଇଁ, ଡାଲି, ଚାଉଳ, ମସଲା, ତେଲ ଦରଦାମ ପାଇଁ ସେ ଅଲରେଡ଼ି ଗନ୍ କେସ୍। ଟେଷ୍ଟ ହେଇଗଲା। ଏ ଗୋଟେ ଏକଛତ୍ରବାଦ ଶାସନ ଚଲେଇଛି ନରେନ୍ଦ୍ର ମୋଦି। ଗୋଟେ ନେହେରୁ ପରିବାରକୁ ଆକ୍ଷେପ କରି ପଣ୍ଡିତ ଜବାହରଲାଲ ନେହେରୁଙ୍କର ଷ୍ଟାମ୍ପ ପେପର ୱିଡ୍ର କରିବା, ଇନ୍ଦିରା ଗାନ୍ଧୀଙ୍କର ୱିଡ୍ର କରିବା, ରାଜୀବଜୀ ଖେଳରତ୍ନ ୱିଡ୍ର କରିବା, ସୋନିଆ ଗାନ୍ଧୀକି ଇଡି ଜରିଆରେ ଆକ୍ରାନ୍ତ କରାଇବା, ରାହୁଲ ଗାନ୍ଧୀକି 58 ଘଣ୍ଟା ଆକ୍ରାନ୍ତ କରିବା ଇଡି ଜରିଆରେ, ସଂସଦ ପଦ ରଦ୍ଦ କରିବା ଏବଂ ଏ ଦରଦାମ ଏତେ ଲୋକ ବିତୃଷ୍ଣା ହେଇଗଲେ, ବାଧ୍ୟ ହୋଇ ରାହୁଲ ଗାନ୍ଧୀ କନ୍ୟାକୁମାରୀରୁ କାଶ୍ମୀର ପଦଯାତ୍ରା କଲେ। ଗୋଟେ ଅଦ୍ଭୁତ ପରିବର୍ତ୍ତନ ହେଲା କର୍ଣ୍ଣାଟକରେ, ସାରା ଇଣ୍ଡିଆରେ ଯେ ବୁଲିଲାଣି ପରିବର୍ତ୍ତନର ହାୱା। ସେ ଯେତେ ଯାଇ ଆମେରିକା, ଲଣ୍ଡନ, ପ୍ୟାରିସରେ ଭାଷଣ ଦେଲେ, ତାର ଆଉ ମୂଲ୍ୟ ଆଉ କିଛି ନାହିଁ। ଗନ୍ କେସ୍। ନବୀନ ପଟ୍ଟନାୟକ ମଧ୍ୟ ଯଦି ନରେନ୍ଦ୍ର ମୋଦିକି ନ ଛାଡ଼ନ୍ତି, ସେ ବି ତାଙ୍କ ସାଥିରେ ଗନ୍। 2024 ନବୀନ ଗନ୍, ମୋଦି ଗନ୍, ପ୍ରଶ୍ନ ଉଠୁନି। ତେଣୁ ନଡ଼ା ଅଲରେଡ଼ି କୁଟା ହେଇଗଲେଣି। ସେ ଓଡ଼ିଶାକୁ 100 ଥର ଆଇଲେ ମଧ୍ୟ ଆଉ ତାଙ୍କର ସ୍ଥାନ ନାହିଁ, କିଛି ମୂଲ୍ୟ ନାହିଁ। ପଶ୍ଚିମ ଓଡ଼ିଶାରେ ଆମର ଶରତ ପଟ୍ଟନାୟକ ନେତୃତ୍ୱରେ 100 ଜଣଙ୍କ ନାଁ କ୍ଲିଅର କରିଦିଆହେଇଛି। ଯାଇ ଲୋକଙ୍କ ପାଖକୁ ଯାଅ। ଆମେ ତୃଣମୂଳ ସ୍ତରରେ ଯାଇ ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସାଥିରେ ଏକାଠି ହେଇ ଜୋରସୋରରେ କାମ ଆରମ୍ଭ ହେଲାଣି। ଯେହେତୁ ସନ୍ଦେହ, ଅଗଷ୍ଟ ସେପ୍ଟେମ୍ବରକୁ ସୋନିଆ ଗାନ୍ଧୀକି ଅଣାଯିବ, ରାହୁଲ ଗାନ୍ଧୀକି ଅଣାଯିବ, ପ୍ରିୟଙ୍କାକୁ ଅଣାଯିବ ଏବଂ ଖଗଡ଼େକୁ ଅଣାଯିବ। ବଢ଼ିଆ ଗୋଟେ 2 ଲକ୍ଷ ଲୋକଙ୍କୁ ଡାକି ତୃଣମୂଳ ସ୍ତରରୁ ବଡ଼ ମିଟିଂ କରି 2000 ପାଇଁ ପ୍ରସ୍ତୁତି କରାଯିବ।